ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 193ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 194ତମ ଦିବସ, ନବମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ, ଯଯାତି ଶୁକ୍ରାଚାର୍ଯ୍ୟ ଦେବଯାନୀ ଓ ଶର୍ମିଷ୍ଠା ସମ୍ବାଦ। ଶୁକ ଉବାଚ। କହନ୍ତି ଶୁକ ବ୍ରହ୍ମବେତା ନବମେ ବଂଶାନୁ ବ୍ୟବସ୍ଥା, ନହୁଷ ବୀର୍ଯ୍ୟେ ଷଟ ସୁତେ ତାହାଙ୍କ ନାମ କହୁ ତୋତେ। ଯଦି ଯଯାତି ଯେ ଯଯାତି ଆୟତି ବିୟତି ଯେ କୃତି, ଦେହିର ଇନ୍ଦ୍ରୟ ଯେ ସନେ ଜନ୍ମିଲେ ନହୁଷ ନନ୍ଦନେ। ଯତିକି ରାଜପଣ ଦେଲା ସେ ରାଜଭୋଗ ନ ଇଚ୍ଛିଲା, ବୋଲଇ ଦୁଃଖମୟ ଏହି ଏଣେ ମୋହର କାର୍ଯ୍ୟ ନାହିଁ। ଆତ୍ମା ନ ମଜେ ରାଜ ସୁଖେ ନିରତେ ରହେ ମନ ଦୁଃଖେ। ଜାଣଇ ପିତାର ଆଚାର ଋଷିଙ୍କି ବୁହାଇଲା ଭାର। ଇନ୍ଦ୍ରାଣୀ ଅର୍ଥେ ପଥେ ଯାନ୍ତେ କୋପ ବସିଲା ଋଷି ଚିତେ। ବହି ନ ପାରି ମହାଭାର ବୋଇଲେ ହୁଅ ଅଜଗର। ଏମନ୍ତେ ଅଜଗର ହନ୍ତେ ନିର୍ଜନ ଗହନ ବନସ୍ତେ। ପଡ଼ିଡା କିଲା କରି ଶୋକ ଭରୁଷି ଗଣେ ମୋତେ ରଖ। ତାର ବି କଳେ ମୁନିଗଣ ବୋଇଲେ ଶୁଣ ଭୋରା ଜନ। ଦ୍ୱାପର ଯୁଗ ଅବଶେଷେ ଧର୍ମନନ୍ଦନ କୁରୁବଂଶେ। ଭୀମକୁ ବନେ ଖୋଜି ଯାନ୍ତେ ଭେଟ ହୋଇବ ତ ସଙ୍ଗତେ। ଭୀମକୁ ବାନ୍ଧିଥିବୁ ତୁହି ସେ ପୁଣି ତୋର ପାଶେ ଯାଇ। ଧର୍ମ କହିବେ ତୋତେ ଯେବେ ନିସ୍ତାର ତୋର ହେବ ତେବେ। ଏମନ୍ତ ନହୁଷଙ୍କୁ କହି ସେ ମୁନି ଗଲେ ଦୟା ବହି। ସେ ପୁଣି ଯୁଧିଷ୍ଠିର ତୁଲେ ଧର୍ମ ବିଚାର କରି ଭଲେ। ସର୍ପଯୋନିରୁ ମୋକ୍ଷ ହୋଇ ନିଜ ମନ୍ଦିରେ ମିଳେ ଯାଇ। ସେ କଥା ଯଦି ସ୍ମରି ମନେ ନବସେ ନୃପତି ଆସନେ। ଯଯାତି ଭାତୃଗଣ ତୁଲେ ରାଜା ହୋଇଲା ପିତୃ ବୋଲେ। ସକଳ ରାଜେ ହୋଇ ରାଜା ଧର୍ମେ ପାଳିଲା ଜନ ପ୍ରଜା। ଶୁକ୍ର ଦୁହିତା ଦେବଯାନୀ ଶର୍ମିଷ୍ଠା ବୃଷର ଦୁଲ୍ଲଣୀ। ଯଯାତି ବରିବର ପଣେ ବିବାହ କଲେ ଶୁଭକ୍ଷଣେ। ଏମନ୍ତେ ଶୁକବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି। ରାଜା ଉବାଚ ଭୋମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି। ଶୁକ୍ର ଭାବେ ବ୍ରହ୍ମ ଋଷି ପୁଣି ଅଟନ୍ତି ଭୃଗୁବଂଶୀ। ବ୍ରାହ୍ମଣ କ୍ଷତ୍ରିୟ କେମନ୍ତେ ବିବାହ କଲେ ବେଦମତେ। ଏ ପ୍ରତି ଲୋମ ପ୍ରାୟ ମଣି ଶୁକ ବୋଲନ୍ତି ତାହା ଶୁଣି। ଶୁକବାଚ ଦିନେକ ବୃଷ ପର୍ବା ଘରେ ଶର୍ମିଷ୍ଠା କନ୍ୟା ଅନ୍ତପୁରେ।
ସଖୀ ସହସ୍ରେ ଘେନି ସଙ୍ଗେ ଜଳେ କ୍ରୀଡ଼ନ୍ତି ନାନା ରଙ୍ଗେ। ସ୍ୱଭାବେ ଦିନ ଭର କାଳେ ଶୁକ୍ର ଦୁହିତା ସଖୀ ମେଳେ। କୁସୁମ ବନ ମଧ୍ୟେ ମିଳେ ପୁଷ୍ପିତ ଦ୍ରୁମ ଶୀତ ଜଳେ। ପୁଷ୍ପଭୂଷିତ ଭୂମି ଜଳେ କ୍ରୀଡ଼ନ୍ତି ପକ୍ଷୀ କୁତୂହଳେ। କହ୍ଲାର ପଦ୍ମ ପୁଷ୍ପ ଗନ୍ଧେ ଭ୍ରମର ଗଣ ମକରନ୍ଦେ। ପୁଷ୍ପଜ ଗନ୍ଧେ ବାୟୁ ସ୍ଫୁରେ ଶୀତଳ ଲାଗଇ ଶରୀରେ। ସେ ଜଳେ ପଶି ସର୍ବକନ୍ୟା ସ୍ୱଭାବେ କମଳ ଲୋଚନା। ବସ୍ତ୍ର ପାଲଟି ହ୍ରଦ କୂଳେ ଝାସି ପଶିଲେ ଶୀତ ଜଳେ। କ୍ରୀଡ଼ନ୍ତି ଜଳେ ନାନା ରଙ୍ଗେ ଜଳ ସିଞ୍ଚନ୍ତି ଅଙ୍ଗୁ ଅଙ୍ଗେ। ଏମନ୍ତେ ଉମା ମହେଶ୍ୱର ଆରୋହୀ ବୃଷଭ ଉପର। ବନେ ଚଳନ୍ତେ ତାଙ୍କୁ ଦେଖି ବେଗେ ଉଠିଲେ ଶଶିମୁଖୀ। ସକାଳେ ଉଠି ତାର ତୁଲେ ସମ୍ଭ୍ରମେ ବସନ ପିନ୍ଧିଲେ। ଶର୍ମିଷ୍ଠା ସମ୍ଭ୍ରମେ ନ ଜାଣି ଦେବଯାନୀର ବସ୍ତ୍ର ଆଣି। ସତ୍ୟରେ କଲା ପରିଧାନ ତା ଦେଖି ଦେବଯାନୀ ମନ। କୋପେ କମ୍ପଇ ଥରହର କଠୋର ବୋଲଇ ଉତ୍ତର। ଦେଖ ଏ ଦାସୀ ମାତ୍ର ହୋଇ ବସ୍ତ୍ର ପିନ୍ଧିଲା ମୋର ନେଇ। ଅବଜ୍ଞା କରି ମୋ ବସନ ଯଜ୍ଞର ହବି ଯେନେ ଶ୍ୱାନ। ଦେବେ ଯେ ଅତି ତପ ବଳେ ବିଷ୍ଣୁ ବଦନୁ ଭୂମି ତଳେ। ବ୍ରାହ୍ମଣ ହୋଇ ଜାତ ହେଲେ ସର୍ବେ ତରନ୍ତି ତାଙ୍କ ବୋଲେ। ଗୋବିନ୍ଦ ଯାହାର ବଚନେ ନିତ୍ୟ ସେବନ୍ତି ସନ୍ନିଧାନେ। ତହିଁ ମୁଁ ଭୃଗୁବଂଶେ ଜାତ ଆମ୍ଭର ଶିଷ୍ୟ ଏହା ତାତ। ମୋ ବସ୍ତ୍ର ପିନ୍ଧି ଗର୍ବ ମନେ ଶୂଦ୍ରକୁ ବେଦ ବାକ୍ୟ ଜେନେ। ଏମନ୍ତେ ଦେବଯାନୀ କଥା ଶୁଣି ଶର୍ମିଷ୍ଠା ମନେ ବ୍ୟଥା। ବୋଲଇ ପୁରୁଷ ବଚନ ସିଂହକୁ ଶୃଗାଳ ଯେସନ। ଆପଣା ବୃତ୍ତାନ୍ତ ନ ଜାଣି ମୋ ଆଗେ କହୁ କଟୁ ବାଣୀ। ସ୍ୱଭାବେ ଭିକ୍ଷୁକ ବୋଲାଉ ଲଜ୍ଜା କି ମୁଖେ ତୁ ନ ପାଉ। କାକମାନଙ୍କ ପ୍ରାୟ ହୋଇ ଥାଓ ତୁ ଆମ୍ଭ ଘରେ ଚାହିଁ। ରାଜାର ଦୁହିତାଟି ମୁହିଁ ତୁ ମୋତେ କଲୁ ଗର୍ବ ବହି। ଏମନ୍ତେ ବହୁ କୋପ କଲା ସଖୀଙ୍କି ଚାହିଁ ଆଜ୍ଞା ଦେଲା। ମାର ବୋଇଲା କୋପ ମନେ ଶର୍ମିଷ୍ଠା ଧରି ତା ବସନେ। ଓଷ୍ଠ କାମଡ଼ି ଅତି କୋପେ ତା ବସ୍ତ୍ର ପକାଇଲା କୂପେ। ପୁଣି ତା ହାରି ହସ୍ତ ଧରି କୂପେ ପିଲା କୋପ କରି। ଗଲା ସେ ଆପଣା ମନ୍ଦିର ଏବେ ହୋ ଶୁଣ ନୃପବର। ଯଯାତି ମୃଗୟାର ଅର୍ଥେ ଥିଲା ସେ ଗହନ ବନସ୍ତେ। ତୃଷିତେ ଜଳ ଅନ୍ୱେଷଣେ କୂପ ଦେଖିଲା ତତକ୍ଷଣେ। କୂପକୁ ଚାହିଁ ନୃପମଣି ଦେଖିଲା ଶୁକ୍ରର ଦୁଲଣୀ। ଉଲଗ୍ନେ ବସ୍ତ୍ର ଖୋଜେ ଜଳେ ତା ଦେଖି ରାଜା ଅବହେଳେ। ଉତ୍ତରୀ ବସ୍ତ୍ର ତାକୁ ଦେଲା କନ୍ୟାକୁ ଜଳୁ ଉଦ୍ଧାରିଲା। ଆନନ୍ଦେ ହସ୍ତେ ହସ୍ତ ଦେଇ କୂଳେ ସ୍ଥାପିଲା ଦୟା ବହି। ସେ କନ୍ୟା ରାଜା ମୁଖେ ଚାହିଁ ଗଦଗଦେ ପ୍ରେମ ଭର ହୋଇ। ବୋଲଇ ଶୃଣ ନୃପମଣି ତୁ ଯେ ଧଇଲୁ ମୋର ପାଣି। ତୁ ଅଟୁ ପର ପୁରଞ୍ଜୟ ଶୁଣ ତୁ ନିଗମ ନିର୍ଣ୍ଣୟ। ଯେ କନ୍ୟା ହସ୍ତେ ହସ୍ତେ ଧରି ସେ ନିଶ୍ଚୟ ହୁଏ ତାର ନାରୀ। ହସ୍ତ ତୁ ଦେଲୁ ମୋର ହସ୍ତେ ମୋ ସ୍ୱାମୀ ଅନ୍ୟ କେ ଜଗତେ। ଦେଖିଲୁ ଶରୀର ମୋହର କାହିଁ ଧରିବି ଆନ କର। ଏ ଯେ ସମ୍ବନ୍ଧ କନ୍ୟାବର ନିଶ୍ଚୟ ସଞ୍ଚିଲେ ଈଶ୍ୱର। ମୁଁ କନ୍ୟା ଥିଲି କୂପ ଜଳେ ତୁମର ହସ୍ତ ଧରି ବଳେ। କୂଳେ ସ୍ଥାପିଲୁ ଦୟା ବହି ତୋ ତହୁଁ ଅନ୍ୟ ବର ନାହିଁ। ଏ ଶାସ୍ତ୍ର ମତେ ବିଚାରନ୍ତେ ବ୍ରାହ୍ମଣେ ନ ବରିବେ ମୋତେ। କଚ ଯେ ବୃହସ୍ପତି ବଳା, ପୂର୍ବେ ସେ ମୋତେ ଶାପ ଦେଲା। ସେ ଶାପ ନୋହିଲା ଅନ୍ତର, ଏଣୁ କ୍ଷତ୍ରିୟ ବର ମୋର। ଶର୍ମିଷ୍ଠା ମୋର ଭୁଜ ଧରି, କୂପେ ପିଲା କୋପ କରି। ଗଲା ସେ ଆପଣା ମନ୍ଦିର। ଏବେ ହୋ ଶୁଣ ନୃପବର, ଦୈବ ସଞ୍ଚିତ ଏ କଥା, କେ କରି ପାରିବ ଅନ୍ୟଥା। ତାର ବଚନ ରାଜା ଘେନି, ସମ୍ମତ କରି ହୋଇ ତୁନି। ଯଯାତି ନିଜ ପୁରେ ଗଲା, ସେ କନ୍ୟା ମନେ ବିଚାରିଲା। କହିବି ପିତା ଆଗେ ମୁହିଁ, ଯେମନ୍ତେ ବର ଲଭିବହିଁ। ରୋଦନ କରି ମନ ଦୁଃଖେ, କହିଲା ପିତାର ସମ୍ମୁଖେ। ଶର୍ମିଷ୍ଠା ଯେତେ କର୍ମ କଲା, ଯେମନ୍ତେ କୂପେ ପକାଇଲା। ରାଜା ଉଦ୍ଧାରିଲା ଯେମନ୍ତେ, କୁପୁ ତୋଳିଲା ଦକ୍ଷ ହସ୍ତେ। ଏକଥା ଯେମନ୍ତ ବିଧାନେ, କହିଲା ପିତା ସନ୍ନିଧାନେ। ଶୁକ୍ର ଯେ ତାର ବୋଲ ଶୁଣି, ଭବିଷ୍ୟ କଥା ମନେ ଗୁଣି। ବୋଲଇ ମୁଣ୍ଡେ ଦେଇ ହସ୍ତ, ଧିକ ମୋହର ପୌରାହିତ୍ୟ। ଏମନ୍ତ ମନେ କୋପ କରି, ଦୁହିତା କର କରେ ଧରି। ବୃଷପର୍ବାର ପୁରେ ଗଲେ, ସକୋପେ ରାଜାଙ୍କୁ ଭେଟିଲେ। ଗୁରୁ ବଦନେ କୋପ ଦେଖି, ସମ୍ଭ୍ରମେ ଆସନ ଉପେକ୍ଷି। ଅନେକ ସ୍ମୃତି ବାକ୍ୟ କହି, ଚରଣେ ଗଡ଼ ଘାଲି ଶୋଇ। ଶୁକ୍ରଙ୍କ କ୍ରୋଧ କ୍ଷଣ ମାତ୍ର, ରହଇ ସଂସାରେ ବିଦିତ। ବୋଲଇ ତାର ମୁଖ ଚାହିଁ, ଆମ୍ଭର ଦୁହିତା ଯେ ଏହି। ଏ କନ୍ୟା ବାକ୍ୟ ତୁମେ ଘେନ, ଏହାର ଇଚ୍ଛା କର ପୂର୍ଣ୍ଣ। ଯଯାତି କୂପୁ ଉଦ୍ଧାରିଲା, ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ବେଦ ବାକ୍ୟ ମତେ, ବ୍ରାହ୍ମଣେ ବରିବି କେମନ୍ତେ। ଯେପରି କନ୍ୟା ହୁଏ ଶାନ୍ତି, ତା ବେଗେ କର ତୁ ନୃପତି। ଭୃଗୁଙ୍କ ବାକ୍ୟେ ମନେ ଗୁଣି, ସେ ବୃକ୍ଷ ପର୍ବା ନୃପମଣି। ଦେବଯାନୀର ପାଶେ ଗଲା, ବିନୟ ହୋଇଣ କହିଲା। ନିଜ କନ୍ୟାର ଦୋଷମାନ ସମସ୍ତ କଲା ନିବେଦନ। ତାହାର ସ୍ମୃତି ବାକ୍ୟ ଶୁଣି, ସନ୍ତୁଷ୍ଟ ହୋଇ ଦେବଯାନୀ। ନିଜର ଯାହା ଅଭିଳାଷ, ତା ଆଗେ କଲାକ ପ୍ରକାଶ। ବୋଲଇ ଶୁକ୍ରର ଦୁହିତା, ଶୁଣତୁ ଆମ୍ଭର ବାରତା। ମୋ ପିତା ଯହିଁ ମୋତେ ଦେବ, ଶର୍ମିଷ୍ଠା ମୋର ସଙ୍ଗେ ଥିବ। ମୁଁ ତାର ହେବି ଶ୍ରେଷ୍ଠ ନାରୀ, ତୋ କନ୍ୟା ହେବ ପରିବାରୀ। କନ୍ୟାର ଠାରୁ ବାଣୀ ଶୁଣି, ଅସୁର ରାଜ ହେଲା ତୁନି। ବାଳନ୍ତି ବୃଷପର୍ବାରାଏ, ବିପଦ ପଡ଼ିଲା ଥୋକାଏ। ସଖୀ ସମେତ କନ୍ୟା ଆଣି, ବୋଲଇ ନିଅ ଦେବଯାନୀ। ଏମନ୍ତେ ଶର୍ମିଷ୍ଠା ଅଇଲା, ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦେବଯାନୀ ତୁଲେ, ଯଯାତି ବରି ବିଭା କଲେ। ଶୁକ୍ର ଯଯାତି ମୁଖ ଚାହିଁ, କହନ୍ତି ଶୁଣ ନୃପ ସାଇଁ। ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଲେଶ। ଶର୍ମିଷ୍ଠା ତୁଲେ ଦିବ୍ୟ ନାରୀ, ଘେନି ତେକ ପରିବାରୀ। ଖଟଇ ଦେବଯାନୀ ତୁଲେ, ଯଯାତି ସଙ୍ଗେ ଭାବ ଭୋଳେ। ଶର୍ମିଷ୍ଠା ରୂପ ଗୁଣ ଦେହେ, ଯଯାତି ଦେଖି କାମ ମୋହେ। ଦେବଯାନୀର ପୁତ୍ର ଦେଖି, ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ। ମିଳିଲା ରାଜାରେ ଏକାନ୍ତେ, ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇଲେ ମୋହିତ, ଦୈବ ବସେ ବୁଦ୍ଧିହତ। ଦେବଯାନୀକି ନ ସୁମରି, ଶର୍ମିଷ୍ଠା ବାକ୍ୟ ମନେ ଧରି। ଶର୍ମିଷ୍ଠା ସଙ୍ଗେ ଏକ ମେଳେ, ରାଜା ଶୟନ ଋତୁ କାଳେ।
ଶୁକ୍ରଙ୍କ ବାକ୍ୟ ହେଳା କଲା, ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା। ଯଦୁ ତୁର୍ବସୁ ବେନି ଭାଇ, ଦେବଯାନୀର ଗର୍ଭ ହୋଇ। ଆବର ଶର୍ମିଷ୍ଠା ଗର୍ଭରୁ ଜନ୍ମିଲେ ହୁୟ ଅନୁପୁରୁ। ସେ ଦେବଯାନୀ କୋପ ଭରେ କହିଲା ପିତାର ଆଗରେ। ପିତା ଚରଣ ତଳେ ପଡ଼ି କାନ୍ଦଇ ବେନି କର ଯୋଡ଼ି। ଶର୍ମିଷ୍ଠା ତୁଲେ ରାଜା ନିତ୍ୟେ, ରାତ୍ର ଦିବସ ତା ସଙ୍ଗତେ। ତାହାର ବସ ପ୍ରାୟ ରହେ, କୋପ ନୟନେ ମୋତେ ଚାହେଁ। ଶର୍ମିଷ୍ଠା ପ୍ରେମବଦ୍ଧ ଆସେ, କେବେ ହେ ନ ମିଳିଲା ମୋ ପାଶେ। ଏମନ୍ତେ ଦୁହିତା ବଚନେ କୋପ ବସିଲା ଶୁକ୍ରମନେ। ମିଳିଲା ରାଜାର ସମୀପେ, ଗରୁଡ଼ ମିଳେ ଯେହ୍ନେ ସର୍ପେ। ବୋଇଲେ କୋପ ଭର ହୋଇ, ଅଧର୍ମ ଆଚରିଲୁ ତୁହି। ମୋର ଦୁହିତା କଲୁ ଦୂର, ଶର୍ମିଷ୍ଠା ମନୋହାରୀ ତୋର। ତୁ ଏବେ ଜରା ରୂପ ହୋଇ, ମନ୍ଦିରେ ଥାଅ ନିତ୍ୟ ଶୋଇ। ଏମନ୍ତ ଶାପ ଦେଲେ ମୁନି, ତକ୍ଷଣେ ବୁଦ୍ଧ ଦେହ ଘେନି। ଯଯାତି ରହିଲା ଶୟନେ, ଉଠି ନ ପାରେ ରାତ୍ର ଦିନେ। ଏମନ୍ତେ ତାର ପାଞ୍ଚ ସୁତ, ବେନି କନ୍ୟାର ଗର୍ଭଜାତ। ହୋଇ ବଢ଼ିଲେ ଦିନେ ଦିନେ, ତେଜ ପ୍ରଚଣ୍ଡ ସୂର୍ଯ୍ୟ ଯେନେ। ଏମନ୍ତେ କିଛି ଦିନ ଅନ୍ତେ, ଯଯାତି ଭୋଗ ମନେ ଚିନ୍ତେ। ଭୋମୁନି ମୋତେ ଦୟା କର, ଏ କଷ୍ଟ ଯେଣେ ହୋଏ ପାର। କାନ୍ଦିଣ ଜୀବନ ବିକଳେ, ପଡ଼ି ଭୃଗୁର ପାଦ ତଳେ। ସ୍ୱଭାବେ ଦୁହିତାର ପତି, ବୋଲଇ ମୋତେ କର ଗତି। ତାର ବିକଳ ଦେଖି ମୁନି, ବୋଇଲେ ଚିତ୍ତେ ଦୟା ଘେନି। ବୋଲନ୍ତି ଶୁଣ ନୃପବର, ମୋର ବଚନ ଏବେ କର। ସୁତକୁ ଜରା ରୂପ ଦେଇ, ସଂସାର ଭୋଗ କର ତୁହି। ସେ ରାଜା ପୁତ୍ରକୁ ଅଣାଇ, ବୋଲଇ ସମୀପେ ବସାଇ। ହେ ପୁତ୍ରେ ଦେଖ ମୋର ରୂପ, ଗୁରୁ ଯେ ମୋତେ ଦେଲେ ଶାପ। ମୁଦ୍ଧ ହୋଇଲି ଯୁବା କାଳେ, ସୂର୍ଯ୍ୟ ଯେ ସନେ ସାୟଙ୍କାଳେ। ଦେଖ ଏ ମନୁଷ୍ୟ ଶରୀର, ବିଷ୍ଣୁର ଭୋଗର ମନ୍ଦିର। ଇନ୍ଦ୍ରିୟ ଭୋଗେ ଜୀବ ରହେ, ଯଜ୍ଞ ପୁରୁଷ ବସେ ଦେହେ। ଦେବେଇ ଛନ୍ତି ଯେ ଶରୀର, ନିଷ୍ଫଳ ହୋଇଲା ମୋହର। ଯଦୁକୁ ବୋଲେ ନୃପବର, ତୁ ପୁତ୍ର ମୋର ବଲ କର। ମୋ ଜରା ଶରୀର ତୁ ନିଅ, ତୋର ବୟସ ମୋତେ ଦିଅ। ଭୋଗ ମୁଁ କରି ଦିନା କେତେ, ତୋର ବୟସ ଦେବି ତୋତେ। ଏମନ୍ତ ରାଜାର ବଚନେ, ଯଦୁ ବୋଲଇ କୋପ ମନେ। ଦୁର୍ଲଭ ମନୁଷ୍ୟ ଶରୀର, ବିଷ୍ଣୁର ପୂଜାର ମନ୍ଦିର। ଯଜ୍ଞ ପୁରୁଷ ଏହା ମଧ୍ୟେ, ବିଷୟ ଭୁଞ୍ଜଇ ଆନନ୍ଦେ। ତେବେ ନ ପାନ୍ତି ଯାହା ଭାବି, ମୁଁ ତାହା କେମନ୍ତେ ଛାଡ଼ିବି। ଏମନ୍ତ ଯଦୁ ମୁଖୁ ଶୁଣି, କୋପେ ବଇଲେ ନୃପମଣି। ମୋର ବଚନ ତୁ ନ କଲୋ, ରାଜଭୋଗକୁ ଇଚ୍ଛା କଲୋ। ତୋ ବଂଶେ ରାଜା ଯେ ହୋଇବ, ମୂର୍ଦ୍ଧନା ଫାଟି ପ୍ରାଣ ଯିବ। ଏମନ୍ତ ଶାପ ତାକୁ ଦେଇ, ପୁତ୍ରଙ୍କୁ ଜଣେ ଜଣେ ରାଇ। ଦୁର୍ବସୁ ଦ୍ରୁହ୍ୟ ଅନୁତିନି, ରାଜା ବଚନେ ହେଲେ ତୁନି। ପୁରୁ ଯେ ଥିଲା ରାଜା ପଛେ, ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ। କପୋଳେ ବେନି କର ଯୋଡ଼ି, କହେ ନୃପତି ପାଦେ ପଡ଼ି। ମୋ ତାତ ମୋତେ ଆଜ୍ଞା ଦିଅ, ମୋର ବୟସ ତୁମ୍ଭେ ନିଅ। ତୋ ବୃଦ୍ଧ ରୂପ ଦିଅ ମୋତେ, ମୋ ରୂପେ ବଞ୍ଚ ଦିନା କେତେ। ଏ ଦେହେ ଶୁଣ ନରରାଣ, କେ ବୁଝି ପାରେ ପିତୃଋଣ। ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେ ବ୍ୟବହାରେ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ବୋଲାଇ। ଶ୍ରଦ୍ଧା ବିହୀନେ ଯେଉଁ ପାଳେ, ଅଧମ ପୁତ୍ର ସେ ଶୟଳେ।
ପିତାକୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳମୂତ୍ର ଜାଣ। ଏମନ୍ତ କହି ନୃପବଳା ପିତାଙ୍କୁ ନିଜ ରୂପ ଦେଲା। ନିଶ୍ଚଳେ ରହିଲା ତା ମନ, ଏମନ୍ତେ ଗଲା କେତେ ଦିନ। ପୁରୁକୁ ଜରା ରୂପ ଦେଇ ରାଜା ହୋ ଇଲା ଦିବ୍ୟ ଦେହି। ଭୋଗ ସେ କଲା ନାନା ମତେ, ଇନ୍ଦ୍ରୟ ଲାଳସାୟତେ। ହୋଇଲା ସାତ ଦୀପେ ରାଜା, ଧର୍ମେ ପାଳିଲା ଜନ ପ୍ରଜା। ନିଶ୍ଚିନ୍ତେ ଦେବଯାନୀ ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ। ଅନେକ ଦାନ ଯଜ୍ଞ ମତେ ସେବିଲା ବିଷ୍ଣୁ ପାଦଗତେ। ଯେ ହରି ଦେହ ଏ ଜଗତ ଆକାଶେ ଜଳଧର ମତ, ସେ ହରି ପାଦ ଦୃଢ଼େ ଚିନ୍ତି ବିଷୟ ଭୋଗେ ନରପତି। ଇନ୍ଦ୍ରିୟ ନ ପାରିଲା ଜିଣି ବିଷୟ ଭୋଗ ମନେ ଗୁଣି। ସୃଜନ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ। କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ନବମ ସ୍କନ୍ଧେ ଅଷ୍ଟାଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଊନବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।